ଆଜି ଆପଣଙ୍କ ପାଖରେ ଧନ ଅଛି, ବଳ ଅଛି, ସବୁକିଛି ଅଛି, କିନ୍ତୁ ଦିନ ଆସିବ କିଛି ନଥିବ ଆପଣଙ୍କ ପାଖରେ। ତେଣୁ ଏ ସାମାନ୍ୟ ଧନ, ବଳ, ଜନ ଏମାନଙ୍କୁ ନେଇ କେବେ ଅହଙ୍କାର କରନ୍ତୁନି, କେବେ ଗର୍ବ କରନ୍ତୁନି। କାରଣ ଆମେ ଜାଣିଛନ୍ତି ଏମିତି ସମୟ ଆସିବ ଏ ସବୁ ଚାଲିଯିବ, କିଛି ନଥିବ ମୋ ପାଖରେ, କେବଳ ଭଗବାନ ହିଁ ସେତେବେଳେ ସାହା। ଆଜିଠୁ କାହିଁକି ଆମେ ତାଙ୍କୁ ନ ଡାକିବା? ବାଳି ବଳିଷ୍ଠରେ ସାର, ବଳ କୋଟିଏ ସିଂହର। କୋଟିଏ ସିଂହର ପରାକ୍ରମ ଥିଲା ବାଳି ନିକଟରେ। ଯେଉଁ ବାଳି ରାବଣ ଭଳିଆ ବୀରକୁ କାଖରେ ଜାକି ସପ୍ତ ସମୁଦ୍ର ବୁଲେଇଥିଲା, ଇଏ ସେଇ ବାଳି, ଯେଉଁ ବାଳିକୁ ଶକ୍ତିରେ ବଳରେ ଭାରତ ଭୂଖଣ୍ଡ ନୁହଁ ସାରା ପୃଥିବୀ ସଚରାଚର ସ୍ୱର୍ଗମର୍ତ୍ତ୍ୟ ପାତାଳ ଭିତରେ କେହି ପାରିବେନି ବାଳିକୁ, ଏତେ ବଡ଼ ବୀର। କିନ୍ତୁ କ'ଣ ହେଲା? ଶେଷରେ ଭୁଲ ଉଣ୍ଠିତ ହେଇଗଲା। ଏ କାମଟି କେବଳ ସମୟ ହିଁ କରେ। ଏ ବାପା ମା ମନେ ରଖିଥିବେ ଆଜ୍ଞା, ସମୟ ଠାରୁ ବଡ଼ ବଳବାନ ଏ ଦୁନିଆରେ କେହି ନାହିଁ। ଦେଖନ୍ତୁ, ଏମିତି ସମୟ ଆସିଲା ବାଳି ଭଳିଆ ବୀରକୁ ଭୁଲ ଉଣ୍ଠିତ କରିଦେଲା। ତେଣୁ ବାପା ମା ମାନେ, ଯେତେ ବଳବାନ ଆପଣ ହୁଅନ୍ତୁ, ଯେତେ ଧନବାନ ହୁଅନ୍ତୁ, ଯେତେ ଶକ୍ତିମାନ, ଯେତେ ପ୍ରତାପୀ ହୁଅନ୍ତୁ ଆପଣ, ଯେତେ ନାଁ ଥାଉ, ଯେତେ ବଡ଼ ଆପଣ ହେଇଥାନ୍ତୁ, ଦିନେ ସମୟ ଆସିବ ସମସ୍ତେ ଆମେ ତଳେ ପଡ଼ିଯିବା। ତେଣୁ ମନେ ରଖିବା ଆଜ୍ଞା, ଆଜି ଆପଣଙ୍କ ପାଖରେ ଧନ ଅଛି, ବଳ ଅଛି, ସବୁକିଛି ଅଛି, କିନ୍ତୁ ଦିନ ଆସିବ କିଛି ନଥିବ ଆପଣଙ୍କ ପାଖରେ। ତେଣୁ ଏ ସାମାନ୍ୟ ଧନ, ବଳ, ଜନ ଏମାନଙ୍କୁ ନେଇ କେବେ ଅହଙ୍କାର କରନ୍ତୁନି, କେବେ ଗର୍ବ କରନ୍ତୁନି। କାରଣ ଆମେ ଜାଣିଛନ୍ତି ଏମିତି ସମୟ ଆସିବ ଏ ସବୁ ଚାଲିଯିବ, କିଛି ନଥିବ ମୋ ପାଖରେ, କେବଳ ଭଗବାନ ହିଁ ସେତେବେଳେ ସାହା। ଆଜିଠୁ କାହିଁକି ଆମେ ତାଙ୍କୁ ନ ଡାକିବା? ବାପା ମା, ଧନ, ଜନ, ବଳ, ଯୌବନ ଆକୁ ନେଇ କେବେ ଅହଙ୍କାର କରନ୍ତୁନି, କାରଣ ଇଏ କ୍ଷଣସ୍ଥାୟୀ, ଇଏ ଚିରସ୍ଥାୟୀ ନୁହେଁ। ବାଳି ଭଳିଆ ସମ୍ରାଟ ଭୁଲ ଉଠିତ ହେଇଗଲା, ଆଉ କ'ଣ ଥାଏ? ମାନିଲେ ମଙ୍ଗଳ ହେବ।